ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ନବୀନ 1 ଟୁ 1। ଆଜି ସମୀକ୍ଷାର ଶେଷ ଦିନ। ବାକି ଥିବା ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କୁ ଭେଟିବେ ବିଜେଡି ସୁପ୍ରିମୋ। କେମିତି ଓ କାହା ପାଇଁ କିଛି ସ୍ଥାନରେ ପରାସ୍ତ ହୋଇଥିଲା ଦଳ, କରିବେ ସମୀକ୍ଷା, ରିପୋର୍ଟ ଦେବେ ପର୍ଯ୍ୟବେକ୍ଷକ। ଅର୍ବାନ ଗଭର୍ଣ୍ଣାନ୍ସ ପାଠ ପଢ଼ିବେ ନବନିର୍ବାଚିତ ପ୍ରତିନିଧି। ମେୟର ଓ ପୌରାଧ୍ୟକ୍ଷଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ଆଜିଠୁ ଲୋକସେବା ଭବନରେ ଦୁଇଦିନିଆ କର୍ମଶାଳା। ସ୍ୱଚ୍ଛ ଓ ନିର୍ମଳ ଶାସନରେ ରହିଛି ଜନପ୍ରତିନିଧିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ଟିପ୍ସ ଦେବେ ନବୀନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଲେଖାଯାଉଛି ସମୃଦ୍ଧିର ନୂଆ କାହାଣୀ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ରୋଡମ୍ୟାପ୍। କୁଚକ୍ରୀଙ୍କ ମନ୍ଦ ଉଦ୍ଦେଶ୍ୟକୁ ଶ୍ରଦ୍ଧାଳୁ ବୁଦ୍ଧିଜୀବୀଙ୍କ ନିନ୍ଦା। 27 ତାରିଖରେ ହେବାକୁ ଥିବା ପଦଯାତ୍ରାକୁ ସେବାୟତ ନିଯୋଗର ତୀବ୍ର ବିରୋଧ। 2024 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପାରିତ ହେବ 2022-23 ବର୍ଷ ପାଇଁ ଶ୍ରୀମନ୍ଦିର ପୂର୍ଣ୍ଣାଙ୍ଗ ବଜେଟ୍। ପ୍ରସ୍ତାବିତ ଗୁରୁକୁଳ ଆଶ୍ରମ ସ୍କୁଲ ନିର୍ମାଣ ସମ୍ପର୍କରେ ହେବ ଆଲୋଚନା। ସ୍ଥାନ ପାଇବ ସେବାୟତଙ୍କ ପାଇଁ ବାସଗୃହ ଯୋଜନା ପ୍ରସଙ୍ଗ। ଦିନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ହେବ ବୈଠକ। ଆକାଶରୁ ବର୍ଷୁଛି ନିଆଁ। ଗାଁଠୁ ରାଜଧାନୀ ସବୁଠି ଅସମ୍ଭାଳ ଖରା ସାଙ୍ଗକୁ ଗୁଳୁଗୁଳି। 40 ଡିଗ୍ରୀ ଉପରେ ରାଜ୍ୟରେ ଅଧିକାଂଶ ସହର। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। 28 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ୱାର୍ଣ୍ଣିଂ। ପରପାରିରେ ଓଡ଼ିଆ ସାହିତ୍ୟର ପାଠ ଦେଇ ଚିର ବିଦାୟ ନେଲେ ବିଶିଷ୍ଟ ସାହିତ୍ୟିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି। ଲାଭ କରିଥିଲେ ଅତିବଡ଼ି ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସତୀ ଚଉରାରେ ହେବ ଶେଷକୃତ୍ୟ।